Hello everyone, welcome back to Labson TK Education. ଆଜି ମକ୍ ଟେଷ୍ଟ 23 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି କ୍ରିୟାବାଚକ, ଅପସନ୍ ଡି ଅବସ୍ଥାବାଚକ। ତାକୁ ପହଁରିବା ଜଣା ନାହିଁ। ଦେଖନ୍ତୁ, ପହଁରିବା ତଳେ ଅଣ୍ଡରଲାଇନ୍ ହେଇଛି। ତ ପହଁରିବା ଗୋଟେ କ'ଣ? ପହଁରିବା ହେଉଛି ଗୋଟେ କ୍ରିୟା, ସେଥିପାଇଁ ଇଏ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟର ଡେଫିନେସନ ହେଉଛି, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ଅପସନ୍ ଏ ବସ୍ତୁବାଚକ ହେବନି, କାହିଁକି ନା ଏ କୌଣସି ବସ୍ତୁର ନାମକୁ ସୂଚିତ କରୁନି। ଅପସନ୍ ବି ଗୁଣବାଚକ ହେବନି, କୌଣସି ଗୁଣର ନାମକୁ ସୂଚିତ କରୁନି। କିମ୍ବା ଅପସନ୍ ଡି ଅବସ୍ଥାବାଚକ ମଧ୍ୟ ହେବନି, କାହିଁକି ନା ପହଁରିବା କୌଣସି ଅବସ୍ଥାବାଚକ ବିଶେଷ୍ୟ ପଦ ନୁହେଁ। ପହଁରିବା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ଯଦି ର ରହେ, ତେବେ ତାର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ରେଫ୍, ଅପସନ୍ ବି ଫଳା, ଅପସନ୍ ସି ର ନା ଅପସନ୍ ଡି ଯୁକ୍ତ ବ୍ୟଞ୍ଜନ। ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ଯଦି ର ରହେ, ତେବେ ତାର ସଂକ୍ଷିପ୍ତ ରୂପକୁ ରେଫ୍ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ରେଫ୍। ରେଫ୍ର ଚିହ୍ନଟି କିପରି? ରେଫ୍ର ଚିହ୍ନ ହେଉଛି ଏମିତି। ଓକେ, ଦେଖନ୍ତୁ, ରରେ ହଣତ ରେ ଯେତେବେଳେ କ ମିଶିବ, କ'ଣ ହେଇଯିବ? କ ହେଇଯିବ, କ। ଓକେ, ଦେଖନ୍ତୁ, ରେଫ୍ ଲାଗିଛି କରେ। ଦେଖନ୍ତୁ, ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ଯଦି ର ରହେ, ଆରମ୍ଭରେ ର ରହିଛି, ତେବେ ତାର ସଂକ୍ଷିପ୍ତ ରୂପଟି କ'ଣ ହୁଏ? କ ହେଇଯାଏ, ରେଫ୍ ହେଇଯାଏ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଅର୍କ, ର ଆସୁଛି ନା? ଅର୍କ, ତର୍କ। ଓକେ, ବୁଝିପାରୁଛନ୍ତି? ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବନି। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ଯଦି ର ରହେ, ତେବେ ତାର ସଂକ୍ଷିପ୍ତ ରୂପକୁ ରେଫ୍ ବୋଲି କୁହାଯାଇଥାଏ। ଅର୍କରେ ଦେଖନ୍ତୁ ରେଫ୍ ଲାଗିଛି, ତର୍କରେ ମଧ୍ୟ ରେଫ୍ ଲାଗିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ, ଭିନ୍ନ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଧର ଧର, ଅପସନ୍ ବି ଘର ଘର, ଅପସନ୍ ସି ଛଳ ଛଳ, ଅପସନ୍ ଡି ଫଁ ଫଁ। ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ଫଁ ଫଁ। ଅପସନ୍ ଏ ଧର ଧର, ଅପସନ୍ ବି ଘର ଘର, ଅପସନ୍ ସି ଛଳ ଛଳ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଓକେ, ଧର ଧର, ଛଳ ଛଳ, ଆଉ ଗୋଟେ ହେଉଛି ଘର ଘର। କିନ୍ତୁ ଅପସନ୍ ଡି ଦେଖନ୍ତୁ, ଫଁ ଫଁ ଦେଇଛି। ଫଁ ଫଁ ହେଉଛି ଗୋଟିଏ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ସେଥିପାଇଁ ଫଁ ଫଁ ଭିନ୍ନ ଶବ୍ଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ଦିନର ଉପଯୁକ୍ତ ଅର୍ଥ କେଉଁଟି? ଦରେ ହର୍ଷିକାର ଦିନର ଉପଯୁକ୍ତ ଅର୍ଥ କ'ଣ ହେଇଯିବ? ଅପସନ୍ ଏ ଦିବସ, ଅପସନ୍ ବି ଦରିଦ୍ର, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଦରେ ହର୍ଷିକାର ଦିନର ଅର୍ଥ ହେଉଛି ଦିବସ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଦିବସ। ଅପସନ୍ ବି ଦେଖନ୍ତୁ ଦରିଦ୍ର, ଦରେ ଦୀର୍ଘଇକାର ଦିନର ଅର୍ଥ ହେଉଛି ଦରିଦ୍ର। ଅପସନ୍ ସି ଉଭୟ ହେବନି କିମ୍ବା ଅପସନ୍ ଡି କେଉଁଟି ନୁହେଁ ମଧ୍ୟ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, ସିଂହ ଶବ୍ଦର ସ୍ତ୍ରୀଲିଙ୍ଗ କେଉଁଟି? ଅପସନ୍ ଏ ସିଂହୀ, ଅପସନ୍ ବି କେଶରୀ, ଅପସନ୍ ସି ସିଂହନୀ, ଅପସନ୍ ଡି କେଉଁଟି ନୁହେଁ। ସିଂହ ଶବ୍ଦର ସ୍ତ୍ରୀଲିଙ୍ଗ ହେଇଯିବ ଅପସନ୍ ଏ ସିଂହୀ। ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ବି କେଶରୀ ହେବନି। ସିଂହର ଗୋଟିଏ ପ୍ରତିଶବ୍ଦ ହେଉଛି କେଶରୀ, କିନ୍ତୁ ତାର ସ୍ତ୍ରୀଲିଙ୍ଗ କେଶରୀ ହେବନି, ସିଂହର ହେଉଛି ସିଂହୀ। ଅପସନ୍ ସି ସିଂହନୀ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ଲେଖା ସରିଲା ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ଏ ସରଳ ବିଶେଷ୍ୟ, ଅପସନ୍ ବି ଯୌଗିକ ବିଶେଷ୍ୟ, ଅପସନ୍ ସି ଅଗଣନୀୟ, ଅପସନ୍ ଡି କୌଣସିଟି ନୁହେଁ। ଲେଖା ସରିଲା, ଦେଖନ୍ତୁ, ଲେଖା ତଳେ ଅଣ୍ଡରଲାଇନ୍ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସରଳ ବିଶେଷ୍ୟ। କାହିଁକି ସରଳ ବିଶେଷ୍ୟ ହେଲା? ସରଳ ବିଶେଷ୍ୟ ହେଉଛି ଏକ ଶବ୍ଦ ବିଶିଷ୍ଟ ବିଶେଷ୍ୟ ପଦକୁ ସରଳ ବିଶେଷ୍ୟ ବୋଲି କୁହାଯାଇଥାଏ। ଦେଖନ୍ତୁ, କେବଳ ଏକ ପଦ ବିଶିଷ୍ଟ ବିଶେଷ୍ୟ ପଦ ଅଛି, ଯୋଉଟାକି ଲେଖା, ଗୋଟିଏ ପଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ସରଳ ବିଶେଷ୍ୟ। ଅପସନ୍ ବି ଯୌଗିକ ବିଶେଷ୍ୟ ହେବନି। ଯୌଗିକ ବିଶେଷ୍ୟର ଡେଫିନେସନ ହେଉଛି ଦୁଇଟି ଶବ୍ଦ ଯୋଗେ ଗଠିତ ବିଶେଷ୍ୟକୁ ତାହାକୁ ଯୌଗିକ ବିଶେଷ୍ୟ ବୋଲି କୁହାଯିବ। ଯେପରିକି ଲେଖା ଯୋଖା। ଲେଖା ଯୋଖା ହେଉଛି ଗୋଟେ ଯୌଗିକ ବିଶେଷ୍ୟ ପଦ ହେଇଯିବ, କାହିଁକି ନା ଦୁଇଟି ଶବ୍ଦ ଯୋଗେ ଏଇ ବିଶେଷ୍ୟ ପଦଟି ଗଠିତ ହେଇଛି, ଲେଖା ଯୋଖା। ସେଥିପାଇଁ ଲେଖା ଯୋଖା ହେଉଛି ଗୋଟିଏ ଯୌଗିକ ବିଶେଷ୍ୟ ପଦ ହେଇଯିବ। ଓକେ, ଅପସନ୍ ସି ଅଗଣନୀୟ ବିଶେଷ୍ୟ। ଅଗଣନୀୟ ବିଶେଷ୍ୟ କ'ଣ? ଯେଉଁ ବିଶେଷ୍ୟ ପଦକୁ ଗଣି ହେବ ନାହିଁ, ତାକୁ ଅଗଣନୀୟ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ପାଣିଆ କି ପ୍ରକାର ଶବ୍ଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ ନା ଅପସନ୍ ଡି ଅବ୍ୟୟ। ପାଣିଆକୁ ପ୍ରଥମେ ସନ୍ଧି ବିଚ୍ଛେଦ କରିଦିଅନ୍ତୁ। ପାଣି ଯୁକ୍ତ ଆ ମିଶିଲେ ହେଇଯିବ ପାଣିଆ। ଦେଖନ୍ତୁ, ପାଣି ହେଉଛି ଗୋଟେ ବିଶେଷ୍ୟ ପଦ, ଆ ହେଉଛି ପ୍ରତ୍ୟୟ। ପାଣି ବିଶେଷ୍ୟ ପଦରେ ଯେତେବେଳେ ଆ ପ୍ରତ୍ୟୟ ମିଶି ଯାଉଛି, ସେତେବେଳେ ପାଣିଆ ଶବ୍ଦଟି ଗଠିତ ହେଇଯାଉଛି। ତାହେଲେ ପାଣିଆ ଗୋଟେ କି ପ୍ରକାର ଶବ୍ଦ ହେଇଯିବ? ପାଣିଆ ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବିଶେଷଣ ପଦ। ମନେ ରଖିନେବେ, ବିଶେଷ୍ୟ ପଦରେ ଯଦି ଆ ପ୍ରତ୍ୟୟ ମିଶିଥାଏ, ତାହେଲେ ଯେଉଁ ନୂତନ ଶବ୍ଦଟି ଗଠିତ ହେବ, ତାକୁ ବିଶେଷଣ ପଦ ବୋଲି କୁହାଯାଇଥାଏ। ଅପସନ୍ ଏ ବିଶେଷ୍ୟ ହେବନି, ଅପସନ୍ ସି ସର୍ବନାମ ହେବନି କିମ୍ବା ଅପସନ୍ ଡି ଅବ୍ୟୟ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 8। ସର୍ବନାମ ପଦ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 5, ଅପସନ୍ ସି 6, ଅପସନ୍ ଡି 7। ସର୍ବନାମ ପଦ ହେଉଛି 7 ଭାଗରେ ବିଭକ୍ତ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, 7। ଓକେ, କ'ଣ କ'ଣ ସର୍ବନାମ ଦେଖନ୍ତୁ। ପ୍ରଥମ ହେଉଛି ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ, ସେକେଣ୍ଡ ହେଉଛି ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ, ଥାର୍ଡ ହେଉଛି ପ୍ରଶ୍ନବାଚକ ସର୍ବନାମ, ଫୋର୍ଥ ହେଉଛି ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ, ଫିଫ୍ଥ ହେଉଛି ନିର୍ଣ୍ଣାୟକ ସର୍ବନାମ, ସିକ୍ସଥ ହେଉଛି ଗୁରୁତ୍ୱ ଆରୋପକ ସର୍ବନାମ ଏବଂ ସେଭେନ୍ଥରେ ହେଉଛି ଆତ୍ମବାଚକ ସର୍ବନାମ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9ରେ ଦେଇଛି, କାରକ କେତେ ଭାଗରେ ବିଭକ୍ତ? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 7 ନା ଅପସନ୍ ଡି 3। ଏହାର କରେକ୍ଟ ଆନ୍ସର ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି 6 ପ୍ରକାର, 6 ଭାଗରେ ବିଭକ୍ତ। କ'ଣ କ'ଣ? ପ୍ରଥମ ଦେଖନ୍ତୁ, କର୍ତ୍ତାକାରକ। କର୍ତ୍ତାକାରକରେ ପ୍ରଥମ ବିଭକ୍ତି ହୋଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତାହେଲେ କାରକ ହେଉଛି 6 ପ୍ରକାରର। ମନେ ରହିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10। ପୁନରାଗମନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ପୁନଃ ଯୁକ୍ତ ଆଗମନ, ଅପସନ୍ ବି ପୁନରଯୁକ୍ତ ଆଗମନ, ଅପସନ୍ ସି ପୁନରାଯୁକ୍ତ ଗମନ, ଅପସନ୍ ଡି ପୁନଃଯୁକ୍ତ ଆଗମନ। ପୁନରାଗମନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ପୁନଃ ଯୁକ୍ତ ଆଗମନ, ସେଇଟା ହେଉଛି ପୁନରାଗମନ। ଓକେ, ଅପସନ୍ ଏ ପୁନରଯୁକ୍ତ ଆଗମନ ହେବନି, ଅପସନ୍ ସି ପୁନରାଯୁକ୍ତ ଗମନ ହେବନି କିମ୍ବା ଅପସନ୍ ଡି ପୁନଃଯୁକ୍ତ ଆଗମନ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 11। ପଠନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ପିପାସା, ଅପସନ୍ ବି ପିପଠିସା, ଅପସନ୍ ସି ଜିଜ୍ଞାସା, ଅପସନ୍ ଡି ଜିଗିସା। ପଠନ କରିବାର ଇଚ୍ଛା, ଏହାକୁ ଯଦି ଏକ ପଦରେ ପ୍ରକାଶ କରାଯାଏ, ହେଇଯିବ ଅପସନ୍ ବି ପିପଠିସା। ସେଟା ହେଉଛି ପଠନ କରିବାର ଇଚ୍ଛା। ଅପସନ୍ ଏ ଦେଖନ୍ତୁ ପିପାସା। ପିପାସା କ'ଣ? ପିପାସା ହେଉଛି ପିଇବାର ଇଚ୍ଛା। ଅପସନ୍ ସି ଜିଜ୍ଞାସା। ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା। ଅପସନ୍ ଡି ଜିଗିସା। ଜିଗିସା ହେଉଛି ଜୟ କରିବାର ଇଚ୍ଛାକୁ ଜିଗିସା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 12। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ କ'ଣ କହନ୍ତି? ଅପସନ୍ ଏ ବଚନ, ଅପସନ୍ ବି ପୁରୁଷ, ଅପସନ୍ ସି ଲିଙ୍ଗ, ଅପସନ୍ ଡି କାରକ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼ିଥାଏ, ତାକୁ ବଚନ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ ବଚନ। ଇଏ ହେଉଛି ବଚନର ଡେଫିନେସନ, ମନେ ରଖିନେବେ। ଅପସନ୍ ବି ପୁରୁଷ ହେବନି, ସି ଲିଙ୍ଗ ହେବନି କିମ୍ବା ଅପସନ୍ ଡି କାରକ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଆନୁଷଙ୍ଗିକ, ଅପସନ୍ ବି ଆନୁଷଙ୍ଗିକ, ଅପସନ୍ ସି କୃଷ୍ଣ, ଅପସନ୍ ଡି ଉଣା। ଏହି ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଆନୁଷଙ୍ଗିକ, ମୂର୍ଦ୍ଧନ୍ୟ ଷ ହେବ। ଓକେ, ଗରେ ହର୍ଷିକାର ହେବ। ଅପସନ୍ ଏ ଦେଖନ୍ତୁ ଦନ୍ତସ ଦେଇଛି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଅପସନ୍ ସି କୃଷ୍ଣ, କୃଷ୍ଣର ଶୁଦ୍ଧ ଶବ୍ଦ ହେଇଯିବ କୃଷ୍ଣ, ମୂର୍ଦ୍ଧନ୍ୟ ଷ ହେବ। ଅପସନ୍ ସି ଦେଖନ୍ତୁ ଉଣା, ଉଣାର ଶୁଦ୍ଧ ଶବ୍ଦ ହେଇଯିବ ଉଣା, ଦୀର୍ଘ ଉକାର ହେବ। ଓକେ, ଉଣା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 14। ଘର ବୁଡ଼ି ପାଣି ଆଣ୍ଠୁଏ, ଏହି ରୂଢ଼ିଟିର ସଠିକ ଅର୍ଥ କେଉଁଟି? ଅପସନ୍ ଏ ଅବସ୍ଥା ଅସମ୍ଭାଳ ହେବା, ଅପସନ୍ ବି ବିପଦ ଉପରେ ବିପଦ, ଅପସନ୍ ସି ଦୁଃଖ ଉପରେ ଦୁଃଖ, ଅପସନ୍ ଡି ଉଭୟ ଏ ଏବଂ ବି। ଏ କ୍ୱେଶ୍ଚନଟିର ଆନ୍ସର କିଛି ଜଣ କହୁଥିଲେ ଅବସ୍ଥା ଅସମ୍ଭାଳ ହେବା, ଏଇଟା ଠିକ ଆନ୍ସର ହେବ। ନୋ, ଆକ୍ଚୁଆଲି ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଉଭୟ ଏ ଏବଂ ବି। ଘର ବୁଡ଼ି ପାଣି ଆଣ୍ଠୁଏ, ଏହି ରୂଢ଼ିଟିର ସଠିକ ଅର୍ଥ ହେଇଯିବ ଅବସ୍ଥା ଅସମ୍ଭାଳ ହେବା ବି ଠିକ ହେବ, ବିପଦ ଉପରେ ବିପଦ ମଧ୍ୟ ଠିକ ହେବ। ଆପଣମାନେ ବେସିକ୍ କନସେପ୍ଟ ବୁକ୍ ଟିକେ ଦେଖନ୍ତୁ, ଜାଣିପାରିବେ। ମୁଁ ପୂର୍ବ ମକ୍ ଟେଷ୍ଟରେ ଆନ୍ସର ଠିକ କହିଥିଲି, ଉଭୟ ଦୁଇଟି ଯାକ ହେବ, ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ। କିନ୍ତୁ ଦେଖନ୍ତୁ, ଆପଣମାନେ ଯୋଉ କହୁଥିଲେ ବୋଝ ଉପରେ ନଳିତା ବିଡ଼ା, ସେହି ରୂଢ଼ିଟିର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ଯଦି ଦୁଃଖ ଉପରେ ଦୁଃଖ ଦେଇଥିବ, ସେଇଟା ହେଉଛି ବୋଝ ଉପରେ ନଳିତା ବିଡ଼ା। ବିପଦ ଉପରେ ବିପଦ ଥିଲେ ସେଇଟା ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ମୁଁ ଆଶା କରୁଛି ଆପଣମାନଙ୍କର ଡାଉଟ୍ ନିହାତି କ୍ଲିୟର ହେଇଯାଇଥିବ। ଦୁଃଖ ଉପରେ ଦୁଃଖ ହେଉଛି ବୋଝ ଉପରେ ନଳିତା ବିଡ଼ା, କିନ୍ତୁ ବିପଦ ଉପରେ ବିପଦ ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ କିମ୍ବା ଅବସ୍ଥା ଅସମ୍ଭାଳ ହେବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 15। ଭିନ୍ନ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ସେନା, ଅପସନ୍ ବି ବାହିନୀ, ଅପସନ୍ ସି ପୁତନା, ଅପସନ୍ ଡି ମରାଳ। ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ସେନା, ଅପସନ୍ ବି ବାହିନୀ, ଅପସନ୍ ସି ପୁତନା। ଏମାନେ ହେଉଛନ୍ତି ସୈନ୍ୟର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଅପସନ୍ ଡି ମରାଳ, ମରାଳ ହେଉଛି ହଂସର ଗୋଟିଏ ପ୍ରତିଶବ୍ଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ମରାଳ ହେଉଛି। ଏଇ ତିନୋଟି ଅପସନ୍ ମଧ୍ୟରୁ ମରାଳ ଭିନ୍ନ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 16। ତରଣୀ, ତରଣୀ, ତରଣୀ। ଦେଖନ୍ତୁ, ଫାର୍ଷ୍ଟ ତରଣୀରେ ଦୀର୍ଘିକାର ଦେଇଛି ଏବଂ ସେକେଣ୍ଡ ତରଣୀରେ ହର୍ଷିକାର ଦେଇଛି। ଏହି ଦୁଇଟି ଶବ୍ଦର ସଠିକ ଅର୍ଥ କେଉଁଟି? ଅପସନ୍ ଏ ସୂର୍ଯ୍ୟ ନୌକା, ଅପସନ୍ ବି ନୌକା ସୂର୍ଯ୍ୟ, ଅପସନ୍ ସି ଡଙ୍ଗା ନାଉରୀ, ଅପସନ୍ ଡି ନାଉରୀ ଡଙ୍ଗା। ତାହେଲେ ଫାର୍ଷ୍ଟ ଦୀର୍ଘଇକାର ତରଣୀର ଅର୍ଥ ହେଉଛି ନୌକା ଏବଂ ହର୍ଷିକାର ତରଣୀର ଅର୍ଥ ହେଉଛି ସୂର୍ଯ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନୌକା ସୂର୍ଯ୍ୟ। ଅପସନ୍ ଏ ଦେଖନ୍ତୁ, ସୂର୍ଯ୍ୟ ନୌକା ଦେଇ, ଦୀର୍ଘଇକାର ତରଣୀର ଅର୍ଥ ହେଉଛି ନୌକା, ସେଥିପାଇଁ ଅପସନ୍ ବି ରେ ଯେହେତୁ ନୌକା ଫାର୍ଷ୍ଟ ଦେଇଛି, ସୋ ଅପସନ୍ ବି କରେକ୍ଟ ହେଇଗଲା। ଅପସନ୍ ଏ ହେବନି, ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। Next question, question number 17। ଭାବ ପ୍ରକାଶରେ ଅଧିକ ବିରାମ ଆବଶ୍ୟକ ଥିଲେ ସେଠାରେ କେଉଁ ଚିହ୍ନର ବ୍ୟବହୃତ ହୋଇଥାଏ? Option A comma, option B colon, option C semi colon, option D ପୂର୍ଣ୍ଣଚ୍ଛେଦ। ଭାବ ପ୍ରକାଶରେ ଯଦି ଅଧିକ ବିରାମ ଆବଶ୍ୟକତା ହୋଇଥାଏ, ସେଠାରେ କଲନର ବ୍ୟବହୃତ ହୋଇଥାଏ, ମନେ ରଖିନେବେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B colon. Option A comma ହେବନି, ଅପସନ୍ ସି ସେମି କଲନ ହେବନି, ଅପସନ୍ ଡି ପୂର୍ଣ୍ଣଚ୍ଛେଦ ମଧ୍ୟ ହେବ ନାହିଁ। Next question, question number 18। ସ୍ଥାବରର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅସ୍ଥାୟୀ, ଅପସନ୍ ବି ଜଙ୍ଗମ, ଅପସନ୍ ସି ଜ୍ୱଳନ୍ତ, ଅପସନ୍ ଡି ଜୁଆର। ସ୍ଥାବରର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ଜଙ୍ଗମ। ଇମ୍ପୋର୍ଟାଣ୍ଟ, ମନେ ରଖିବେ, ସ୍ଥାବର ଜଙ୍ଗମ। ଅପସନ୍ ଏ ଦେଖନ୍ତୁ ଅସ୍ଥାୟୀ, ଅସ୍ଥାୟୀର ବିପରୀତ ହେଇଯିବ ସ୍ଥାୟୀ। ଅପସନ୍ ସି ଦେଖନ୍ତୁ ଜ୍ୱଳନ୍ତ, ଜ୍ୱଳନ୍ତର ବିପରୀତ ହେଇଯିବ ନିର୍ବାପିତ। ଅପସନ୍ ଡି ଦେଖନ୍ତୁ ଜୁଆର, ଜୁଆରର ବିପରୀତ ଶବ୍ଦ ହେଇଯିବ ଭଟ୍ଟା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 19। କହି ବୋଲି ପାରେ ଯେ ଡ୍ୟାସ୍ ବିକେସେ। ଅପସନ୍ ଏ ପଚା କଖାରୁ, ଅପସନ୍ ବି ପଚା ଚିଙ୍ଗୁଡ଼ି, ଅପସନ୍ ସି ପଚା ଆଳୁ, ଅପସନ୍ ଡି ପଚା ପରିବା। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେସେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପଚା ଚିଙ୍ଗୁଡ଼ି। ପଚା କଖାରୁ ହେବନି, ପଚା ଆଳୁ ହେବନି କିମ୍ବା ପଚା ପରିବା ହେବନି। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେସେ। ରୂଢ଼ିରେ ଆପଣମାନେ ନିହାତି ଶୁଣିଥିବେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 20। ପରମେଶ୍ୱରଙ୍କର ଆକାର ନାହିଁ। ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହେବ? ଅପସନ୍ ଏ ନିରାକାର, ଅପସନ୍ ବି ନିଆକର, ଅପସନ୍ ସି ଅଣଆକାର, ଅପସନ୍ ଡି ଆକାରହୀନ। ପରମେଶ୍ୱରଙ୍କର ଆକାର ନାହିଁ, ଆକାର ନାହିଁକୁ ଯଦି ସଂକ୍ଷେପରେ କରାଯିବ, ହେଇଯିବ ନିରାକାର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ନିରାକାର। ଅପସନ୍ ବି ନିଆକାର ହେବନି, ଅପସନ୍ ବି ଅଣ ଆକାର ହେବନି, ଅପସନ୍ ଡି ଆକାରହୀନ ମଧ୍ୟ ହେବ ନାହିଁ। Next question, question number 21। ବାଙ୍କମୟ, ବାଙ୍କମୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ବାଙ୍କ ଯୁକ୍ତମୟ, ଅପସନ୍ ବି ବାକ୍ ଯୁକ୍ତମୟ, ଅପସନ୍ ସି ବାକ୍ ଯୁକ୍ତମୟ, ଅପସନ୍ ଡି ବାମ ଯୁକ୍ତମୟ। ବାଙ୍କମୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି ବାକ୍ ଯୁକ୍ତ ମୟ ହେଉଛି ବାଙ୍କମୟ। ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବାକ୍ ଯୁକ୍ତ ମୟ ହେଉଛି ବାଙ୍କମୟ। ଏବେ କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ। ସାଧୁଯୁକ୍ତ ଉପଦେଶ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ସାଧୁପଦେଶ, ଅପସନ୍ ବି ସାଧୁପଦେଶ, ଅପସନ୍ ସି ସାଧୁପଦେଶ, ଅପସନ୍ ଡି ସାଧୁପଦେଶ। ସାଧୁଯୁକ୍ତ ଉପଦେଶକୁ ସନ୍ଧି କଲେ ହେଇଯିବ ସାଧୁପଦେଶ। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ସାଧୁପଦେଶ। ଦେଖନ୍ତୁ, ଧରେ ଦୀର୍ଘକାର ହେଇଯିବ। ଓକେ, ସାଧୁକୁ ଉଚ୍ଚାରଣ କରନ୍ତୁ, ଉ ସାଉଣ୍ଡ ଆସୁଛି ଏବଂ ଉପଦେଶର ପ୍ରଥମ ଅକ୍ଷରଟି ହେଉଛି ଉ, ମାନେ ହର୍ଷଉ। ହର୍ଷଉ ପ୍ଲସ୍ ହର୍ଷଉ ମିଶିଲେ ଦୀର୍ଘ ଉରେ ପରିଣତ ହୋଇଥାଏ, ସେଥିପାଇଁ ସାଧୁପଦେଶରେ ଧରେ ଦୀର୍ଘକାର ହେଇଗଲା। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। Next question, question number 23। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଉଭୟ ଶୋଭାବର୍ଦ୍ଧକ, ଅପସନ୍ ବି ଉଭୟ କ୍ଷଣସ୍ଥାୟୀ, ଅପସନ୍ ସି ଆଳସ୍ୟ ସର୍ବନାଶ କରେ, ଅପସନ୍ ଡି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଏହି ଲୋକବାଣୀଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ଉଭୟ କ୍ଷଣସ୍ଥାୟୀ। ଅପସନ୍ ଏ ଉଭୟ ଶୋଭାବର୍ଦ୍ଧକ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ବହୁତ ଥର ରିପିଟ୍ ହେଲାଣି। ଅପସନ୍ ସି ଦେଖନ୍ତୁ, ଆଳସ୍ୟ ସର୍ବନାଶ କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ବସି ଖାଇଲେ ନଈ ବାଲି ସରେ, ସେଟା ହେଉଛି ଆଳସ୍ୟ ସର୍ବନାଶ କରେ। ଅପସନ୍ ଡି ଦେଇଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। Next question, question number 24। Poverty is the mother of crime, ଏହି ବାକ୍ୟର ଇଂରାଜୀ ଅର୍ଥ କ'ଣ? ଏହି ଇଂରାଜୀ ବାକ୍ୟରେ ଅର୍ଥ କ'ଣ? ଛାଡ଼, ଏହି ବାକ୍ୟର ଇଂରାଜୀ ଅର୍ଥ କ'ଣ? ଅପସନ୍ ଏ ଅଭାବ ହେଉଛି ଅପରାଧର ମା, ଅପସନ୍ ବି ଅପରାଧ ହେଉଛି ଦରିଦ୍ରତାର ମୁଖ୍ୟ କାରଣ, ଅପସନ୍ ସି ସ୍ୱଭାବରେ ଅଭାବ ନଷ୍ଟ, ଅପସନ୍ ଡି ଅଭାବରେ ସ୍ୱଭାବ ନଷ୍ଟ। ଏହାର ଓଡ଼ିଆ ଅନୁବାଦଟି ହେଇଯିବ ଅପସନ୍ ଡି ଅଭାବରେ ସ୍ୱଭାବ ନଷ୍ଟ, ସେଇଟା ହେଉଛି poverty is the mother of crime. Option A ହେବନି, ବି ହେବନି କିମ୍ବା ସି ମଧ୍ୟ ହେବନି। Next question, question number 25। In the month of Baisakha the house will be built, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଅପସନ୍ ଏ ବୈଶାଖ ମାସରେ ଘର ହେବ, ଅପସନ୍ ବି ବୈଶାଖ ମାସରେ ଘରଟି ତୋଳା ହେବ, ଅପସନ୍ ସି ବୈଶାଖ ମାସରେ ଘରଟି ତୋଳା ହୋଇପାରେ, ଅପସନ୍ ଡି ବୈଶାଖ ମାସରେ ଘର ତୋଳା ହୁଏ। ଦେଖନ୍ତୁ, କ୍ୱେଶ୍ଚନକୁ ଆଉଥରେ ପଢ଼ନ୍ତୁ। କ୍ୱେଶ୍ଚନ ଦେଇଛି in the month of Baisakha the house will be built, will be built ଦେଇଛି, ଫ୍ୟୁଚର ସିମ୍ପଲ ଦେଇଛି, ବିଲ୍ଡ ଅଛି, ବିଲ୍ଡର ଅର୍ଥ କ'ଣ? ନିର୍ମାଣ ବା ତୋଳା। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବୈଶାଖ ମାସରେ ଘରଟି ତୋଳା ହେବ। Will be built ଦେଇଛି, will ଅଛି, ସେଥିପାଇଁ ହେବ ହବ, ସେଥିପାଇଁ ହେବ ହେଇଯିବ। ଅପସନ୍ ଏ କାହିଁକି ହେବନି? ଦେଖନ୍ତୁ, ବୈଶାଖ ମାସରେ ଘର ହବ, କେବଳ ଘର ହବ ଦେଇଛି, ଘର ତୋଳା ହବ, ବିଲ୍ଡ ଅର୍ଥ ହେଉଛି ନିର୍ମାଣ ବା ତୋଳା। ସୋ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, ଘରଟି ତୋଳା ହୋଇପାରେ, ମେ ତ ଦେଇନି ନା, will ଦେଇଛି, ଯେହେତୁ will ଦେଇଛି ତଳା ହେବ ହେଇଯିବ। ଅପସନ୍ ସି ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ବୈଶାଖ ମାସରେ ଘର ତଳା ହୁଏ ଦେଇଛି, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। Next question, question number 26, କାରକରେ ଥିବା ଧାତୁଟି କ'ଣ? ଅପସନ୍ ଏ କା, ଅପସନ୍ ବି କୃ, ଅପସନ୍ ସି କର, ଅପସନ୍ ଡି କାର। କାରକରେ ଧାତୁଟି କ'ଣ? ପ୍ରଥମେ ଆମେ କାରକକୁ ଭାଙ୍ଗିଦେବା। କାରକକୁ ଭାଙ୍ଗିଦେଲେ ହେଇଯିବ କୃ ଧାତୁ ସହିତ ଯେତେବେଳେ ଅକ ପ୍ରତ୍ୟୟ ମିଶିଯିବ, ସେତେବେଳେ କାରକ କୃଦନ୍ତ ଶବ୍ଦଟି ଗଠିତ ହେଇଯିବ। ଦେଖନ୍ତୁ, ତାହେଲେ ଧାତୁଟି କ'ଣ ହେଇଯିବ? ଧାତୁ ହେଉଛି କୃ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି କୃ। ଅପସନ୍ ଏ କା ହେବନି, ଅପସନ୍ ସି କର ହେବନି କିମ୍ବା ଅପସନ୍ ଡି କାର ମଧ୍ୟ ହେବ ନାହିଁ। ଏଠାରେ କୃ ଧାତୁ ଅଛି ଏବଂ ଅକ ପ୍ରତ୍ୟୟ ଅଛି। ଯଦି ସେ ପଚାରିବ କାରକରେ କେଉଁ ପ୍ରତ୍ୟୟ ଅଛି, ଅକ ପ୍ରତ୍ୟୟ, ଧାତୁ ହେଉଛି କୃ। Next question, question number 27, ଅଗାଧର ବିଗ୍ରହ ବାକ୍ୟଟି କ'ଣ? ଅପସନ୍ ଏ ନାହିଁ ଗଧ ଯାହାର, ଅପସନ୍ ବି ନାହିଁ ଗାଧ ଯାହାର, ଅପସନ୍ ସି ନାହିଁ ଅଗାଧ ଯାହାର, ଅପସନ୍ ଡି ଗଧ ଅଛି ଯାହାର। ଅଗାଧର ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି ହେଇଯିବ ଅପସନ୍ ବି ନାହିଁ ଗାଧ ଯାହାର, ସିଏ ହେଉଛି ଅଗାଧ। ଗାଧର ଅର୍ଥ ହେଉଛି ଅଗଭୀରତ୍ୱ। ଓକେ, ନାହିଁ ଗାଧ ଯାହାର ହେଉଛି ଅଗାଧ। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ଅଗାଧ କି ପ୍ରକାର ସମାସ, ଅଗାଧର ବିଗ୍ରହ ବାକ୍ୟଟି ଆମକୁ ଜଣା ପଡ଼ିଗଲା ନାହିଁ ଗାଧ ଯାହାର, ଯାହାର ଅଛି, ଯାହାର ଥିଲେ କି ପ୍ରକାର ସମାସ ହୋଇଥାଏ? ଯାହାର ଅଛି ମାନେ ଇଏ ହେଉଛି ଗୋଟିଏ ବହୁବ୍ରୀହି ସମାସ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 28, ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଏହି ବାକ୍ୟରେ ଥିବା ଅପାଦାନ କାରକକୁ ଚିହ୍ନଟ କର। ଅପସନ୍ ଏ ମହୁମାଛି, ଅପସନ୍ ବି ଫୁଲରୁ, ଅପସନ୍ ସି ମହୁ, ଅପସନ୍ ଡି ସଂଗ୍ରହ। ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଏହି ବାକ୍ୟରେ ଥିବା ଅପାଦାନ କାରକଟି ହେଉଛି ଅପସନ୍ ବି ଫୁଲରୁ, କାହିଁକି ନା ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ ଦେଖନ୍ତୁ, ରୁ ଠାରୁ ମାନଙ୍କ ଠାରୁ ଥିଲେ ପଞ୍ଚମୀ ବିଭକ୍ତି ହୁଏ। ଫୁଲରୁ, ଫୁଲ ରୁ ଅଛି, ସେଥିପାଇଁ ଫୁଲରୁ ହେଉଛି ଗୋଟେ ଅପାଦାନ କାରକ ହେଇଯିବ। ଏବେ କ୍ୱେଶ୍ଚନ ନମ୍ବର 29 ଦେଖନ୍ତୁ, ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ପଞ୍ଚମୀ, ଅପସନ୍ ସି ଷଷ୍ଠୀ, ଅପସନ୍ ଡି ତୃତୀୟା। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ତୃତୀୟା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯିବା ଯାହାଫଳରେ ଆପଣମାନେ ବୁଝିପାରିବେ। 10 ଟଙ୍କାରେ ଖଣ୍ଡେ ପାନ ମିଳେ। ତାହେଲେ ଦେଖନ୍ତୁ, ମୂଲ୍ୟ ଅର୍ଥରେ କେତେ ଟଙ୍କାରେ ନା 10 ଟଙ୍କାରେ, ରେ ଅଛି, ମୂଲ୍ୟ ଅର୍ଥରେ ହେଉଛି ନା ନାହିଁ? ସେଥିପାଇଁ ରେ ଅଛି ମାନେ ତୃତୀୟ ବିଭକ୍ତି ହେଇଯିବ। ତ ଇଏ ମୂଲ୍ୟ ଅର୍ଥରେ ହେଉଛି, ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ତୃତୀୟା। ବୁଝିପାରିଲେ? ଅପସନ୍ ଏ ଦ୍ୱିତୀୟ ହେବନି, ଅପସନ୍ ସି ଷଷ୍ଠୀ ହେବନି, ଅପସନ୍ ଡି ପଞ୍ଚମୀ ମଧ୍ୟ ହେବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 30। ଏଇଟା ହେଉଛି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ଡ, ଅପସନ୍ ବି ଢ, ଅପସନ୍ ସି ଣ, ଅପସନ୍ ଡି ତ। ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଡ। ତାର ଏକ୍ଜାମ୍ପଲ ଗୋଟେ ନେଇଯିବା ଯାହାଫଳରେ ଆପଣମାନେ ବୁଝିପାରିବେ। ତ ବା ଦ ପରେ ଡ ଥିବ, ଉତ୍ ଯୁକ୍ତ ଡିନ ହେଉଛି ଉଡ୍ଡୀନ। ଦେଖନ୍ତୁ, ଉତ୍ରେ ତ ଅଛି ଏବଂ ତ ପରେ କ'ଣ ଅଛି? ଡ ଅଛି। ଦେଖନ୍ତୁ, ତ ବା ଦ ପରେ, ତ ପରେ ଦେଖନ୍ତୁ ଡ ଅଛି ଏବଂ ସେଟା ଲାଷ୍ଟରେ କ'ଣ ହେଉଛି ନା ଡ ହେଇଯାଉଛି, ଡରେ ଡ ହେଇଯାଉଛି। ତ ବା ଦ ସ୍ଥାନରେ କ'ଣ ହୁଏ? ତ ବା ଦ ସ୍ଥାନରେ ଡ ହୁଏ। ଦେଖନ୍ତୁ, ଉଡ୍ଡୀନ, ଉଡୀନକୁ ଆଉ କିପରି ଲେଖାଯାଇପାରିବ? ଉଡୀନକୁ ଆପଣମାନେ ଉଡ୍ଡୀନ ମଧ୍ୟ ଲେଖିପାରିବେ। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ଡ। ଓକେ, ଅପସନ୍ ବି ଢ ହେବନି, ଅପସନ୍ ସି ଣ ହେବନି, ଅପସନ୍ ଡି ତ ମଧ୍ୟ ହେବନି। କାହିଁକି ହେଲାନି ବୁଝିହେଲା? ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା ଏବଂ ଯଦି କ୍ଲାସ୍ଟି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ତ ଜାଣିଥିବେ, ଆମ ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ ଚାଲିଛି, ଆଗକୁ ମଧ୍ୟ ଚାଲିବ ଏହିପରି ଭାବରେ। ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଏ ମକ୍ ଟେଷ୍ଟ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍, ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ଦେଖିନିଅନ୍ତୁ ଏବଂ ରେଗୁଲାର ବେସିସ୍ରେ ମୋ ସହିତ ମାତ୍ର 30 ମିନିଟ୍ସ, 30 ମିନିଟ୍ସ ଭିତରେ ହିଁ ଆମେ ପ୍ରାକ୍ଟିସ୍ କରିବା। Okay, thank you.